ବଦଳିଲେ ଓଡ଼ିଶା ହକି ଆଡହକ୍ କମିଟି ଚେୟାରମ୍ୟାନ୍। ଅଲିମ୍ପିଆନ୍ ତଥା ଭାରତୀୟ ହକି ଟିମ୍ର ପୂର୍ବତନ ଅଧିନାୟକ ଦିଲ୍ଲୀପ ତିର୍କୀଙ୍କୁ ଆଡହକ୍ କମିଟି ଚେୟାରମ୍ୟାନ୍ ଭାବରେ ନିଯୁକ୍ତ କରାଯାଇଛି। କମିଟିର ଆବାହକ କ୍ରୀଡ଼ା ବିଭାଗର ଉପସଚିବ ଶୈଳେନ୍ଦ୍ର ଜେନା ଏହି ସୂଚନା ଦେଇଛନ୍ତି। ଭୋଳାନାଥ ସିଂ, ରାଜେନ୍ଦ୍ର ପାଣି, ଆକେ ଶ୍ରୀବାସ୍ତବ ଓ ଅଦୀପ ଦାସଙ୍କୁ କମିଟି ସଦସ୍ୟ ଭାବରେ ନିଯୁକ୍ତ ଦିଆଯାଇଛି। ପୂର୍ବରୁ ଭୋଳାନାଥ ସିଂଙ୍କୁ କମିଟି ଓଡ଼ିଶା ହକି ଆଡହକ୍ ଚେୟାରମ୍ୟାନ୍ ଭାବରେ ନିଯୁକ୍ତି ଦିଆଯାଇଥିଲା ଏବଂ ଭୋଳାନାଥ ସିଂ ଝାଡ଼ଖଣ୍ଡର ବାସିନ୍ଦା ହୋଇଥିବାରୁ ତାଙ୍କୁ ଚେୟାରମ୍ୟାନ୍ କରାଯିବାରୁ ବିବାଦ ଉଠିଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ନିରଞ୍ଜନ, ଦିଲ୍ଲୀପ ତିର୍କୀ ହେଲେ ଚେୟାରମ୍ୟାନ୍ ଏବଂ ଭୋଳାନାଥ ସିଂଙ୍କୁ ଯେତେବେଳେ କରାଯାଇଥିଲା ଚେୟାରମ୍ୟାନ୍, ତାପରେ ବିବାଦ ଉଠିଥିଲା ଏବଂ ବୋଧହୁଏ ଏଥିପାଇଁ କମିଟି ବାଧ୍ୟ ହେଲା ନିଷ୍ପତ୍ତି ବଦଳାଇବା ପାଇଁ।
ଏବଂ ପର୍ସନାଲି ମୁଁ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀଙ୍କୁ କି ଯେଉଁ ଏଇ ବର୍ତ୍ତମାନ ଏହି ସମୟରେ ଯେଉଁ ଇନିସିଏଟିଭ
ଏଇପରି ହକି ଇଣ୍ଡିଆ ତାର ନିଷ୍ପତ୍ତି ବଦଳାଇ ଦେଇଛି, ଯୋଉଟା କି ଆଜି ପୁଣି ଥରେ ପଦ୍ମଶ୍ରୀ, ପୂର୍ବତନ ଭାରତୀୟ ଦଳର ଅଧିନାୟକ ତଥା ଅଲିମ୍ପିଆନ ଦିଲ୍ଲୀପ ତିର୍କୀଙ୍କୁ, ଯିଏ ତିନି ତିନିଟି ଅଲିମ୍ପିକ୍ସ ଖେଳିଥିଲେ, କିମ୍ବଦନ୍ତୀ ହକି ପୁରୁଷ, ପୁଣି ସେ ଦିଲ୍ଲୀପ ତିର୍କୀଙ୍କୁ ଆଜି ହକି ଓଡ଼ିଶାର ଆଡହକ୍ କମିଟି ଚେୟାରମ୍ୟାନ ଭାବରେ ନିଯୁକ୍ତି ଦିଆଯାଇଛି। ଆପଣ ଜାଣିଥିବେ, ହକି ଇଣ୍ଡିଆ ଗତ କିଛି ଦିନ ତଳେ ଏକ ଓଡ଼ିଶା ଅଲିମ୍ପିକ ଆସୋସିଏସନକୁ ଏକ ଚିଠି ଜରିଆରେ ଜଣାଇଥିଲେ ଯେ ହକି ଇଣ୍ଡିଆ ଏକ ଆଡହକ୍ କମିଟି କରିଛି, ଯୋଉ ଆଡହକ୍ କମିଟିରେ ଝାଡ଼ଖଣ୍ଡର ସଭାପତି ଯିଏ ଅଛନ୍ତି, ଜଣେ କୁସ୍ତି ଖେଳାଳି, ଯିଏ ହକି ଇଣ୍ଡିଆର ମଧ୍ୟ ସଦସ୍ୟ ଥିଲେ, ସିଏ ଯେହେତୁ ହକି ଓଡ଼ିଶାକୁ ଅବଜରଭେସନ ଭାବରେ ଆସିଥିଲେ ଇଲେକ୍ସନ ବେଳେ, ତାଙ୍କୁ ସିଏ ଚେୟାରମ୍ୟାନ ଆଡହକ୍ କମିଟିର ଭୋଳାନାଥ ସିଂଙ୍କୁ ଭାବରେ ନିଯୁକ୍ତି ଦେଇଥିଲେ। ଏହାକୁ ନେଇକି ଓଡ଼ିଶାବାସୀ ହକି ପ୍ରେମୀ ଏହାକୁ ଗ୍ରହଣ କରିପାରିନଥିଲେ। ଏହାକୁ ନେଇକି ପ୍ରତିବାଦ ଦେଖାଯାଇଥିଲା। ଏହାର ପ୍ରତିବାଦ ଯେତେବେଳେ ହକି ଇଣ୍ଡିଆ ପାଖରେ ପହଞ୍ଚିଥିଲା ଏବଂ ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚିଥିଲା, ତ ହକି ଇଣ୍ଡିଆ ନିଶ୍ଚିତ ଭାବରେ ମୁଣ୍ଡ ନୁଆଇଛି ଓଡ଼ିଶା ଲୋକଙ୍କ ଆଗରେ। ପୁଣି ଆଜି ତାର ନିଷ୍ପତ୍ତି ବଦଳାଇବା ପାଇଁ ବାଧ୍ୟ ହୋଇଛି। ଆଜି ଗୋଟେ ଭର୍ଚୁଆଲ ଆକାରରେ ଗୋଟେ ମିଟିଂ ରହିଥିଲା, ଯୋଉ ମିଟିଂରେ ସେଇ ଦିଲ୍ଲୀପ ତିର୍କୀ ଯିଏ ଚେୟାରମ୍ୟାନ ହେଇଛନ୍ତି, ସେ ଆଜି ଏଇ ମିଟିଂର ଅଧ୍ୟକ୍ଷତା କରିଥିଲେ। ତା ସହିତ କ୍ରୀଡ଼ା ବିଭାଗର ଯିଏ ଉପସଚିବ ଅଛନ୍ତି, ଡେପୁଟି ସେକ୍ରେଟାରୀ ଶୈଳେନ୍ଦ୍ର ନାରାୟଣ ଜେନା, ସିଏ ରହିଥିଲେ। ଯିଏ ଅଣ୍ଡର ଆଉ ଜଣେ ଅଛନ୍ତି କୋଚ ଯିଏ ରାଜେନ୍ଦ୍ର ପାଣି, ସିଏ ମଧ୍ୟ ଥିଲେ। ସେପଟେ ଓଡ଼ିଶା ଅଲିମ୍ପିକ ଆସୋସିଏସନ ଅଦୀପ ଦାସ ମଧ୍ୟ ଏଥିରେ ଭାଗ ନେଇଥିଲେ। ଯିଏ ଭୋଳାନାଥ ସିଂ, ଯିଏ ଆଗରୁ ଚେୟାରମ୍ୟାନ ଭାବରେ ନିଯୁକ୍ତ ପାଇଥିଲେ, ସିଏ ମଧ୍ୟ ଆଜି ଭର୍ଚୁଆଲ ମିଟିଂରେ ରହିଥିଲେ। ସେପଟେ ହକି ଇଣ୍ଡିଆର ଆର କେ ଶ୍ରୀବାସ୍ତବ ରହିଥିଲେ। ଏଭଳି ଏଇ ସଦସ୍ୟମାନେ ରହିକି ପୁଣି ହକି ଇଣ୍ଡିଆ ନିଷ୍ପତ୍ତି ବଦଳାଇଲା। ଦିଲ୍ଲୀପ ତିର୍କୀଙ୍କୁ ଯେହେତୁ ଓଡ଼ିଶା ହକିର ତଦାରଖ କରିବା ପାଇଁ, ଓଡ଼ିଶା ହକିର ଡେଭଲପମେଣ୍ଟ ପାଇଁ ଗୋଟିଏ ଓଡ଼ିଆ ଖେଳାଳିକୁ ହିଁ ଦାୟିତ୍ୱ ଦିଆଗଲେ ଓଡ଼ିଶା ହକିର ଉନ୍ନତି ହେବ, ସେଥିପାଇଁ ହକି ଇଣ୍ଡିଆ ତା ନିଷ୍ପତ୍ତିରୁ ଓହରିଛି, ତା ନିଷ୍ପତ୍ତିକି ବଦଳେଇଛି। ସେଇ ଦିଲ୍ଲୀପ ତିର୍କୀଙ୍କୁ ପୁଣି ଚେୟାରମ୍ୟାନ ଭାବରେ ଆଜି ନିଯୁକ୍ତି ଦିଆଯାଇଛି। ଏଥିସହିତ ଯେ କ୍ରୀଡ଼ା ବିଭାଗର ଡେପୁଟି ସେକ୍ରେଟାରୀ ଅଛନ୍ତି ଶୈଳେନ୍ଦ୍ର ନାରାୟଣ ଜେନା, ସେ ମେମ୍ବର୍ସ ରହିଲେ, ସେଇ ସଦସ୍ୟ ଭାବରେ ରହିଲେ। ତା ସହିତ ରାଜେନ୍ଦ୍ର ପାଣି, ଅଦୀପ ଦାସ, ଆର କେ ଶ୍ରୀବାସ୍ତବ, ଏ ଭୋଳାନାଥ ସିଂ, ଏମାନେ ସମସ୍ତେ ସଦସ୍ୟ ରହିକି ଓଡ଼ିଶା ହକିର କିଭଳି ଆଗାମୀ ଦିନରେ ଉନ୍ନତି ହେଇପାରିବ, ସେଥିପ୍ରତି ସେମାନେ ନଜର ରଖିବେ। ଆପଣଙ୍କୁ ଆଉ ଗୋଟେ କଥା ସୂଚନା ଦେବି, ଓଡ଼ିଶା ହକିର ଯୋଉ କର୍ମକର୍ତ୍ତା ରହିଛନ୍ତି, ଓଡ଼ିଶା ହକିର କର୍ମକର୍ତ୍ତାଙ୍କ ଠାରୁ ହକି ଆସୋସିଏସନ ଛଡେଇ ଆଣିବା ପାଇଁ ହକି ଇଣ୍ଡିଆ ଏ ନିଷ୍ପତ୍ତି ନେଇଛି। ପ୍ରଥମରେ ହକି ଓଡ଼ିଶା ଠାରୁ ତାଙ୍କର ଯୋଉ ଭୋଟିଂ ରାଇଟ୍।
ଚେୟାରମ୍ୟାନ ହେବା ନେଇ ବିବାଦ ହେବା ପରେ ବଦଳିଛନ୍ତି ଓଡ଼ିଶା ହକି ଆଡହକ୍ କମିଟି ଚେୟାରମ୍ୟାନ ଏବଂ ଅଲିମ୍ପିଆନ ତଥା ଭାରତୀୟ ହକି ଟିମ୍ର ପୂର୍ବତନ ଅଧିନାୟକ ଦିଲ୍ଲୀପ ତିର୍କୀଙ୍କୁ ଏହି ଦାୟିତ୍ୱ ଦିଆଯାଇଛି ବା ଏହି ପଦବୀରେ ନିଯୁକ୍ତ କରାଯାଇଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ନିରଞ୍ଜନ।